ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଜାଣିନଥିବେ, ଯଦି ଆପଣମାନଙ୍କ ପାଖରେ ଗୋଟେ ଜନଧନ ଆକାଉଣ୍ଟ ଥାଏ, ତାହେଲେ ଆପଣମାନେ ତାର ସବୁ କ'ଣ କ'ଣ ବେନିଫିଟ୍ ପାଇବେ। ଯଦି ଆପଣମାନଙ୍କ ପାଖରେ ଜନଧନ ଆକାଉଣ୍ଟ ଥାଏ, ତାହେଲେ ଆପଣମାନେ ବହୁତ ସାରା ବେନିଫିଟ୍ ତାର ପାଇପାରିବେ। ସରକାରଙ୍କ ତରଫରୁ ଯେତେବେଳେ ବି କୌଣସି ଆର୍ଥିକ ସହାୟତା ଯୋଗାଯାଏ, ସେତେବେଳେ ସର୍ବପ୍ରଥମେ ଯେଉଁ ଜନଧନ ଆକାଉଣ୍ଟଧାରୀ ଯେତେ ଜଣ ବି ଅଛନ୍ତି, ତାଙ୍କ ଆକାଉଣ୍ଟକୁ ସର୍ବପ୍ରଥମେ ଟଙ୍କା ପଠାଯାଏ। ଗ୍ୟାସର ସବସିଡ଼ିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟଙ୍କା ହେଉ, ସର୍ବପ୍ରଥମେ ଜନଧନ ଆକାଉଣ୍ଟଧାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯାଏ, ତାପରେ ଯାଇ ଅନ୍ୟମାନଙ୍କୁ। ତା ଛଡ଼ା ଅନେକ ସମୟରେ ଯେଉଁ ପୂର୍ବରୁ ଆପଣ ଜାଣିଥିବେ କି ଏଇ ଏପ୍ରିଲ ମାସରେ ସବୁ ମହିଳାମାନଙ୍କୁ, ଯେଉଁମାନଙ୍କର କି ଜନଧନ ଆକାଉଣ୍ଟ ଥିବ, ସେମାନଙ୍କୁ 500 ଟଙ୍କା ଲେଖାଏଁ ଦିଆଯାଇଛି। ତା ଛଡ଼ା ଆଗାମୀ 2 ମାସ ମଧ୍ୟ ସେମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତେଣୁ ଏଇ ମଧ୍ୟରେ ଯଦି ଆପଣମାନେ ଜନଧନ ଆକାଉଣ୍ଟଟେ ବନେଇ ପାରିବେ, ତାହେଲେ ଆଗାମୀ 2 ମାସର ମଧ୍ୟ ଲାଭ ଆପଣମାନେ ଉଠାଇ ପାରିବେ। ତା ଛଡ଼ା ବହୁତ ଲୋକ ଜାଣିନାହାନ୍ତି, କାରଣ ବହୁତ ଆଡ଼େ ଆପଣମାନେ ଦେଖିଥିବେ, କନଫ୍ୟୁଜନ୍ ମଧ୍ୟ ଆପଣମାନଙ୍କ ମନରେ ଥିବ କି state bank of India, UCO bank, Axis bank, ଗ୍ରାମୀଣ ବ୍ୟାଙ୍କ ବା କଟକ ବ୍ୟାଙ୍କ, HDFC bank, ଏମିତି ବ୍ୟାଙ୍କ ଆପଣମାନେ ଦେଖିଛନ୍ତି ଆଉ ଶୁଣିଛନ୍ତି। ମାତ୍ର ଜନଧନ ବ୍ୟାଙ୍କ ଆକାଉଣ୍ଟ କେଉଁଠି ଅଛି ଏବଂ କେଉଁଠି ଯାଇକି ତାର ଆପଣମାନେ ଖାତା ଖୋଲିପାରିବେ, ଏମିତି ଆପଣମାନଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ଥିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଇବା ପାଇଁ ଯାଉଛି କି ପ୍ରକୃତରେ ଜନଧନ ଆକାଉଣ୍ଟ କ'ଣ, ତାର ଯଦି ଆପଣମାନଙ୍କ ପାଖରେ ଥାଏ ତାର କ'ଣ ସବୁ ବେନିଫିଟ୍ ଆପଣମାନେ ପାଇପାରିବେ, ତା ଛଡ଼ା ଆକାଉଣ୍ଟ କେମିତି ଆପଣମାନେ ଖୋଲିବେ ଯେମିତିକି ସବୁ ଲାଭ ଆପଣମାନେ ଉଠାଇ ପାରିବେ ଏବଂ ଆକାଉଣ୍ଟ ଖୋଲିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତ ମୋଟାମୋଟି ଭାବରେ ଜନଧନ ଆକାଉଣ୍ଟ ଉପରେ ଆମେ ସମ୍ପୂର୍ଣ୍ଣ ଆଜି ଡିଟେଲ୍ସ ଭିଡ଼ିଓରେ କଥା ହେବା। ଆପଣମାନଙ୍କର ଯଦି ଜନଧନ ଆକାଉଣ୍ଟ ଖୋଲିବାର ଅଛି, ନିଶ୍ଚିତ ଭାବରେ ସମୟ ଦେଇକି ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କର ବହୁତ ସାରା କାମରେ ଲାଗିବ। ଭିଡ଼ିଓରେ ପ୍ରଥମେ ଜାଣିବା କି ଜନଧନ ଯୋଜନା କ'ଣ ଏବଂ ତାର ବେନିଫିଟ୍ ସବୁ ଆପଣମାନେ କ'ଣ କ'ଣ ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏଇଠୁ ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ ସେଣ୍ଟ୍ରାଲ ସ୍କିମ୍। ପୂର୍ବରୁ ଆପଣମାନେ ଜାଣିଥିବେ କି ଏବେ ବି ମଧ୍ୟ ସେଭିଂ ଆକାଉଣ୍ଟ ଆପଣ ଯେତେବେଳେ ଗୋଟେ ଖୋଲିବା ପାଇଁ ଯାଉଛନ୍ତି, ତାର ମିନିମମ୍ ବାଲାନ୍ସ ରହୁଛି। ଯଦି ମିନିମମ୍ ବାଲାନ୍ସକୁ ମେଣ୍ଟେନ୍ ନ କରିବେ, ତାହେଲେ ମନ୍ଥଲି ମନ୍ଥଲି ଆପଣଙ୍କର ଚାର୍ଜେସ୍ କଟି କଟି ଯାଉଛି। ତେଣୁ ଯାହାଫଳରେ କି ଗୋଟେ କୃଷକ ହେଉ ବା ଯାହାର ଆର୍ଥିକ ସ୍ଥିତି ଟିକେ ଖରାପ, ସେ ଗୋଟେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଭୟ କରୁଥିଲା, ଯେଉଁଥିପାଇଁ କି ସେ ଯେହେତୁ ମନ୍ଥଲି ତାର ଯେତିକି ବି ଲିମିଟ୍ ରହୁଛି ବା ମନ୍ଥଲି ଯେତିକି ତାକୁ ମେଣ୍ଟେନ୍ କରିବା ବାଲାନ୍ସ କଥା, ସେତିକି ମେଣ୍ଟେନ୍ କରିପାରୁନଥିଲା ଏବଂ ଚାର୍ଜେସ୍ ତାର କଟି କଟି ଯାଉଥିଲା। ଏବଂ ଅପରପକ୍ଷରେ ଯଦି ଦେଖିବା, ସରକାର ଯଦି ତାକୁ କିଛି ହେଲ୍ପ କରିବା ପାଇଁ ବି ଚାହୁଁଥିଲେ, ତାହେଲେ ମଧ୍ୟ ତାର ଆକାଉଣ୍ଟ ନଥିବା ଯୋଗୁଁ ସେ ହେଲ୍ପ ପାଇପାରୁନଥିଲା। ତେଣୁ ସେଣ୍ଟ୍ରାଲ ତରଫରୁ ଗୋଟେ ସ୍କିମ୍ ନୂଆ ଆସିଛି, ଯେଉଁଟାକି ବହୁତ ଦିନରୁ ଆସିଲାଣି, ଯେଉଁଟାକି ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏଥିରେ ଆପଣମାନେ କ'ଣ କରିପାରିବେ ନା, ୱାର୍ଲଡ ୱାଇଡ୍ ଯେତିକି ବି ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କରେ ଆପଣମାନେ ଯାଇକି ଏଇ ଆକାଉଣ୍ଟକୁ ଖୋଲିପାରିବେ। ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣମାନେ କହିଦେବେ କି ଏତିକି ଯେ ମୋର ଏଇ ଯେଉଁ ଆକାଉଣ୍ଟ ମୁଁ ଖୋଲିବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ସ୍କିମ୍ରେ ମୋର ଆକାଉଣ୍ଟ ଖୋଲନ୍ତୁ। ତ ଏଇ ସ୍କିମ୍ କ'ଣ ନା, ଆପଣ ଜିରୋ ଚାର୍ଜେସ୍ରେ ଆପଣମାନେ ଆକାଉଣ୍ଟ ଫାଷ୍ଟ ଖୋଲିପାରିବେ। ଏଗୁଡ଼ା ଜାଣି ରଖନ୍ତୁ, ଆପଣଙ୍କର ବେନିଫିଟ୍ କ'ଣ ପାଇବେ। ଆପଣମାନେ ଜିରୋ ବାଲାନ୍ସରେ ଆପଣମାନେ ଆକାଉଣ୍ଟ ଖୋଲିପାରିବେ। କୌଣସି ଚାର୍ଜେସ୍ ଆପଣଙ୍କୁ ଏଥିପାଇଁ ଦେବା ପାଇଁ ପଡ଼ିବ ନାହିଁ ବା କୌଣସି ବାଲାନ୍ସ ଆପଣ ମେଣ୍ଟେନାନ୍ସ କରିକି ରଖିବା ପାଇଁ ବି ପଡ଼ିବ ନାହିଁ। ଜିରୋ ବାଲାନ୍ସ ଯଦି ବି ରୁହେ, ତାହେଲେ ଆପଣଙ୍କୁ କୌଣସି ଦେୟ ବା ଚାର୍ଜେସ୍ ତା ବାବଦରେ ଦେବା ପାଇଁ ପଡ଼ିବ ନାହିଁ। ତୃତୀୟ ବେନିଫିଟ୍ ହେଉଛି, ଜଣେ 10 ବର୍ଷର ବ୍ୟକ୍ତି ବା 10 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି, ସେ ଷ୍ଟୁଡେଣ୍ଟ ହେଇଥିଲେ ମଧ୍ୟ ସେ ଯାଇକି ଆକାଉଣ୍ଟ ଖୋଲିପାରିବ। ତା ଛଡ଼ା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ସରକାରଙ୍କ ତରଫରୁ ଯେତେବେଳେ ବି କୌଣସି ସହାୟତା ଆସେ, ଗ୍ୟାସ୍ର ସବସିଡ଼ି ହେଉ ବା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଯେଉଁ ଟଙ୍କା ହେଉ, ସର୍ବପ୍ରଥମେ ଯେଉଁମାନଙ୍କ ପାଖରେ ଏଇ ଜନଧନ ଆକାଉଣ୍ଟ ଥାଏ ବା ଜନଧନ ଆକାଉଣ୍ଟଧାରୀଙ୍କ ଖାତାକୁ ହିଁ ସର୍ବପ୍ରଥମେ ଯାଏ। ତାପରେ ଅନ୍ୟ ବ୍ୟାଙ୍କ ଖାତା ବା ଯେଉଁମାନେ ଅନ୍ୟ ଖାତାଧାରୀ ଅଛନ୍ତି ବା ଅନ୍ୟ ବ୍ୟାଙ୍କର ଖାତାଧାରୀ ଯେଉଁମାନେ, ସେମାନଙ୍କ ପାଖକୁ ଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଆପଣମାନେ ATM ଆଣିଥିବେ ବା ATM, ସେଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବେ, ତା ବାବଦରେ ମଧ୍ୟ କୌଣସି ଆନୁଆଲ୍ ଚାର୍ଜେସ୍ କଟେ ନାହିଁ ବା ଯଦି ଅନଲାଇନ୍ରେ ବି ଆପଣମାନେ କିଛି ଟ୍ରାଞ୍ଜାକ୍ସନ୍ କରନ୍ତି, ତା ବାବଦରେ ମଧ୍ୟ କିଛି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଫିଜ୍ କଟେ ନାହିଁ। ତ ଏମିତି ଯଦି ଦେଖିବା, ଆପଣମାନେ ଜନଧନ ଆକାଉଣ୍ଟ ଥିଲେ ବହୁତ ସାରା ବେନିଫିଟ୍ ଆପଣମାନେ ପାଇପାରିବେ। ତ ଏଇଟା ହେଉଛି ଆପଣଙ୍କର ଗଲା ବେନିଫିଟ୍। ତ ଏବେ ଆମେ ଜାଣିବା କେମିତି ଆପଣମାନେ ନୂଆ ଆକାଉଣ୍ଟ ଯଦି ଖୋଲିବା ପାଇଁ ଚାହୁଁଛନ୍ତି, କେମିତି ଆପଣମାନେ ଖୋଲିବେ। ତା ପୂର୍ବରୁ ଜାଣି ରଖିବା ଦରକାର କି କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତ ପ୍ରଥମେ ଡକୁମେଣ୍ଟ ସବୁ ଜାଣିନେବା। ଜନଧନ ଆକାଉଣ୍ଟ ଖୋଲିବା ପାଇଁ ହେଲେ ମେନଲି ଆପଣଙ୍କର ଆଧାର କାର୍ଡ଼ ଆବଶ୍ୟକ। ଆଧାର କାର୍ଡ଼ ଯେତେବେଳେ ଆପଣ ନେଇକି ଆକାଉଣ୍ଟ ଖୋଲିବା ପାଇଁ ଯିବେ, ତା ପୂର୍ବରୁ ଏଇଆ ସିଓର ହେଇଯାଆନ୍ତୁ କି ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଆଧାର କୌଣସି ପ୍ରକାରେ ଭୁଲ ଥାଏ ଏବଂ ସେଇ ଭୁଲକୁ ନେଇକି ଆପଣ ଯଦି ଯାଇକି ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଏବଂ ଆଧାର ଦୁଇଟି ନେମ୍ ମିସମ୍ୟାଚ୍ ଯେତେବେଳେ ହେବ, କୌଣସି ପ୍ରକାରର ସରକାରଙ୍କ ତରଫରୁ ସହାୟତା ଆପଣମାନେ ପାଇପାରିବେ ନାହିଁ। ଯେଉଁଥିପାଇଁ କି ବହୁତ ଲୋକ ନା ସବସିଡ଼ି ପାଇପାରୁଛନ୍ତି, ନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ଟଙ୍କା ଆସିବାରୁ ସେମାନେ ପାଇପାରୁଛନ୍ତି, ସେଥିରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ତେଣୁ ଆକାଉଣ୍ଟ ଖୋଲିବା ପାଇଁ ଯିବା ପୂର୍ବରୁ ଫାଷ୍ଟ ସିଓର ହୁଅନ୍ତୁ କି ଆପଣଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ନିର୍ଭୁଲ ଅଛି।
ସବୁ କିଛି ଠିକ୍ ଅଛି, ଆଧାର କାର୍ଡ଼ ଯାଇକି ଆପଣମାନେ ଖୋଲିପାରିବେ, ନଚେତ୍ ପାନ୍ କାର୍ଡ଼ ଦେଇକି ମଧ୍ୟ ଆକାଉଣ୍ଟ ଆପଣମାନେ ଖୋଲିପାରିବେ। ତା ଛଡ଼ା ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ ବା ଆପଣଙ୍କର ଯଦି କୌଣସି ପାସପୋର୍ଟ ରହୁଛି ବା ଜବ୍ କାର୍ଡ଼ ରହୁଛି, ତାକୁ ମଧ୍ୟ ଦେଇକି ଆପଣମାନେ ଆକାଉଣ୍ଟ ଗୋଟେ ଜନଧନ ଆକାଉଣ୍ଟ ଖୋଲିପାରିବେ। ତ ଇଏ ଥିଲା ଆପଣମାନଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତ ବର୍ତ୍ତମାନ ଆପଣମାନେ ଆକାଉଣ୍ଟ କେମିତି ଖୋଲିବେ? ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ। ତା ଉପରେ କ୍ଲିକ୍ କରିକି ଗୋଟେ ଅଫଲାଇନ୍ରେ ଗୋଟେ ଫର୍ମ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ତାକୁ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ତାକୁ ଆପଣ କ'ଣ କରିବେ ନା, ତା ସାଙ୍ଗରେ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ତାର ଜେରକ୍ସ ପେପର ଗୋଟେ ଗୋଟେ ଏବଂ ପାସପୋର୍ଟ ସାଇଜ୍ ଫଟୋ ଗୋଟେରୁ ଦୁଇଟା ତାକୁ ଷ୍ଟିଚ୍ କରିନେବେ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ନିକଟସ୍ଥ ବ୍ରାଞ୍ଚ ଯେଉଁଠି ବି ଅଛି, ଯେକୌଣସି ବ୍ୟାଙ୍କ ଥାଉ ନା କାହିଁକି, ସେଠିକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ କହିବା ପାଇଁ ପଡ଼ିବ କି ମୋତେ ଜନଧନ ଯୋଜନାର ଯେଉଁ ସ୍କିମ୍ ଅଛି ବା ଜନଧନ ଯୋଜନାର ଯେଉଁ ସ୍କିମ୍ରେ ମୋର ଆକାଉଣ୍ଟଟେ ଖୋଲି ଦିଅନ୍ତୁ। ଦେନ୍ ସେମାନେ ସେଠି ଖୋଲିଦେବେ। ତା ବାବଦରେ ଆପଣଙ୍କୁ କୌଣସି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ମାତ୍ର ଯଦି ଆପଣ ATM କିଣିବା ପାଇଁ ଚାହୁଁଛନ୍ତି, କିଣିବା ତ ନୁହଁ, ଯଦି ATM ତା ସାଙ୍ଗରେ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତା ବାବଦରେ ଆପଣଙ୍କୁ 500 ଟଙ୍କା ସେଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯେଉଁ 500 ଟଙ୍କା କି ସେମାନେ ନେବେ ନାହିଁ, ଆପଣଙ୍କ ଆକାଉଣ୍ଟରେ ହିଁ ତାକୁ ଡିପୋଜିଟ୍ କରିକି ରଖିବା ପାଇଁ ପଡ଼ିବ। ତା ଛଡ଼ା ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ ଏଇ କୋଶ୍ଚିନ୍ କରିଥିଲେ କି ଜନଧନ ଯୋଜନାର ଯେଉଁ ଆମେ ଆକାଉଣ୍ଟ ଖୋଲିବା, ତା ଅନଲାଇନ୍ରେ କେମିତି ଆବେଦନ କରିବା? ଏ ପର୍ଯ୍ୟନ୍ତ କୌଣସି ବି ବ୍ୟାଙ୍କ ଏଇ ଜନଧନ ଯୋଜନାକୁ ଆପଣ ଅନଲାଇନ୍ରେ ମୋବାଇଲରେ କେମିତି ଖୋଲିପାରିବେ, ତା ବାବଦରେ କୌଣସି ପ୍ରକାରର ଯୋଜନା ନାହିଁ ବା ତା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ତେଣୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ସବୁକିଛି କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ନିୟରେଷ୍ଟ ଯେକୌଣସି ବ୍ୟାଙ୍କ ଅଛି, ସେଠିକି ଯାଇକି ଏଇ ଫର୍ମକୁ ନେଇକି ଆବେଦନ କରିକି ଆପଣ କେବଳ ଏତିକି କହିବେ କି ଜନଧନ ସ୍କିମ୍ରେ ମୋର ଆକାଉଣ୍ଟଟି ମୁଁ ଖୋଲିବା ପାଇଁ ଚାହୁଁଛି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ଫ୍ରେଣ୍ଡସ୍, ଆଜିକାଲି ପ୍ରାୟତଃ ଯେତେ ବି ଲୋକ ଆକାଉଣ୍ଟ ଖୋଲୁଛନ୍ତି, ଅଧିକାଂଶ ଲୋକ ଜନଧନ ସ୍କିମ୍ରେ ହିଁ ତାଙ୍କର ଆକାଉଣ୍ଟ ଓପନ୍ କରାଯାଉଛି। ତେଣୁ ଆପଣମାନେ ଯେତେବେଳେ ଆକାଉଣ୍ଟ କୌଣସି ପ୍ରକାର ଯଦି ଖୋଲିବା ପାଇଁ ଚାହୁଁଛନ୍ତି ବା ଖୋଲିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ଖାଲି କହିଦେବେ କି ମୋର ଜନଧନ ସ୍କିମ୍ରେ ଆକାଉଣ୍ଟ ଖୋଲି ଦିଅନ୍ତୁ, ଦେନ୍ ସେମାନେ ସିଏ ଖୋଲିଦେବେ। ତା ଛଡ଼ା ଆପଣଙ୍କ ମନରେ ଡାଉଟ୍ ଗୋଟେ ଥିବ କି ଯେଉଁମାନଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲା ହେଇଛି, ସେଇମାନେ ମେ ବି ବୋଧେ ଜନଧନ ଆକାଉଣ୍ଟଧାରୀ, କାରଣ ସେମାନଙ୍କର ଆକାଉଣ୍ଟକୁ ଏଇ ମାସ ଟଙ୍କା ଆସିଛି 500 ଟଙ୍କା ଲେଖାଏଁ ଏବଂ ଆଗାମୀ ମାସ ମଧ୍ୟ 2 ମାସକୁ ଟଙ୍କା ଆସିବା ପାଇଁ ଯାଉଛି। ଏଇଠି କହି ରଖୁଛି ଫ୍ରେଣ୍ଡସ୍, ଏଇ ଯେଉଁ ଜିରୋ ବାଲାନ୍ସ ଆକାଉଣ୍ଟ ଆପଣ ଖୋଲୁଛନ୍ତି SBIରେ ଯାଇକି କିଓସ୍କ ପଏଣ୍ଟରେ, ତାହା ବି ମଧ୍ୟ ଏଇ ଜନଧନ ସ୍କିମ୍ ଭିତରେ ହିଁ ଆସୁଛି, ଯେଉଁଥିପାଇଁ କି ଆପଣମାନଙ୍କୁ ଟଙ୍କା ମିଳୁଛି। ତେଣୁ ଆପଣମାନଙ୍କୁ ଗୋଟେ ହିଁ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆକାଉଣ୍ଟ ଖୋଲିଲା ବେଳେ ଆପଣ ଏତିକି କେବଳ କହିଦେବେ, ଜନଧନ ସ୍କିମ୍ରେ ହିଁ ମୋ ଆକାଉଣ୍ଟଟିକୁ ଖୋଲନ୍ତୁ, ଯେଉଁଥିରେ କି ଆପଣଙ୍କ ଜିରୋ ଚାର୍ଜେସ୍ ବା କୌଣସି ବାଲାନ୍ସ ମଧ୍ୟ ମେଣ୍ଟେନାନ୍ସ କରିବା ପାଇଁ ପଡ଼ିବ ନାହିଁ ଏବଂ ଜିରୋ ଚାର୍ଜେସ୍ରେ ଆପଣଙ୍କର ଆକାଉଣ୍ଟ ଖୋଲିଦେବେ। ATM ବାବଦରେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇକି ରହିବ। ପରବର୍ତ୍ତୀ ସମୟରେ ଚାହିଁଲେ ତାକୁ ୱିଡ୍ର କରିପାରିବେ। ତ ବାସ୍, ଏଇ ସମ୍ପୂର୍ଣ୍ଣ ହେଉଛି ପ୍ରକ୍ରିୟା। ଆପଣ ଜନଧନ ଆକାଉଣ୍ଟ ଯଦି ଖୋଲିପାରିବେ ଯେତେ ଜଲ୍ଦି, ତାହେଲେ ଆଗାମୀ 2 ମାସରେ ଯେଉଁ 500 500 ଟଙ୍କା ମିଳିବା ପାଇଁ ଯାଉଛି, ତାର ମଧ୍ୟ ଲାଭ ଆପଣମାନେ ନେଇପାରିବେ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ପ୍ରକାର ଆପଣମାନଙ୍କର ଡାଉଟ୍ ଥାଏ ବା କିଛି ବି ଅସୁବିଧା ହୁଏ, ତଳେ କମେଣ୍ଟ କରିବେ, ନିଶ୍ଚିତ ସମସ୍ତଙ୍କର ମୁଁ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।